ଭାରତରେ ଥିବା ସମ୍ପର୍କୀୟଙ୍କ ଚିହ୍ନଟ କରିବାକୁ ବାଇଡେନଙ୍କ ପାଇଁ ଦସ୍ତାବିଜ ଧରି ଯାଇଥିଲେ ମୋଦି। ହେଲେ ତିନିଦିନିଆ ଆମେରିକା ଗସ୍ତରେ ଯାଇଥିବା ମୋଦି ସମସ୍ତ ବିଶ୍ୱ ନେତାଙ୍କ ପାଇଁ କିଛି ନା କିଛି ଉପହାର ସାଙ୍ଗରେ ନେଇଥିଲେ। ଆମେରିକା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ମୋଦି ତାଙ୍କ ଜେଜେବାପାଙ୍କ ଏକ ପୁରୁଣା ନୋଟିଫିକେସନକୁ ଉପହାର ଦେଇଛନ୍ତି। କମଲାଙ୍କ ଜେଜେବାପା ସ୍ୱର୍ଗତ ପିଭି ଗୋପାଲନଙ୍କୁ ସରକାରୀ ଅଧିକାରୀ ଭାବରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଏହି ନୋଟିଫିକେସନ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଏହି ଉପହାର ପାଇ କମଲାଙ୍କୁ ତାଙ୍କର ପିଲାଦିନର କଥା ମନେ ପଡ଼ିଯାଇଥିଲା। ତେବେ କମଲା ହ୍ୟାରିସ୍ଙ୍କୁ ମୋଦି ଗୋଲାପୀ ରଙ୍ଗର ମୀନାକାରୀ ହୋଇଥିବା ଚେସ୍ର ଏକ ସେଟ୍ ମଧ୍ୟ ଉପହାର ଦେଇଛନ୍ତି। ଆମେରିକା ଗସ୍ତ ସମୟରେ ମୋଦି କେବଳ କମଲା ହ୍ୟାରିସ୍ଙ୍କ ପାଇଁ ଉପହାର ନେଇଛନ୍ତି ତା ନୁହେଁ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ଭେଟିବା ସମୟରେ ମଧ୍ୟ ଏକ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ହସ୍ତଶିଳ୍ପ ଏବଂ ଖୋଦେଇ କାମ ହୋଇଥିବା ଏକ ଜାହାଜର ପ୍ରତିକୃତିକୁ ଉପହାର ଦେଇଛନ୍ତି। ଭାରତ ଏବଂ ଜାପାନକୁ ଏକାଠି କରିବାରେ ବୌଦ୍ଧ ଧର୍ମର ବଡ଼ ଭୂମିକା ରହିଛି। ତେଣୁ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କୁ ସାକ୍ଷାତ ସମୟରେ ଚନ୍ଦନ କାଠରେ ପ୍ରସ୍ତୁତ ଏକ ବୁଦ୍ଧ ପ୍ରତିମା ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।